ଭୁବନେଶ୍ୱର ମହାନଗର ଶାଖାର ସଭାପତି ଏବଂ ଆଜିର ଏହି 81ତମ ଜନ୍ମବାର୍ଷିକୀ ନିଖିଳ ଉତ୍କଳ ବିଶ୍ୱକର୍ମା ସଭାର ଆୟୋଜକ ତଥା ଆମର ଦ୍ୱିତୀୟ ପ୍ରତିଷ୍ଠା ଦିବସ ମହାନଗର ଶାଖାର। ଆମର ଲକ୍ଷ୍ୟ ହେଉଛି, ଏହି ଭୁବନେଶ୍ୱର ମହାନଗର ଶାଖା ଆରମ୍ଭ ହେଲା, ଏଇଟା ଗୋଟେ ଇଲାଇଟ୍ ଗ୍ରୁପ୍। ଆମର ସାରା ଓଡ଼ିଶାର ବିଶ୍ୱକର୍ମା ଜାତିର ଭାଇମାନଙ୍କର ସମସ୍ତଙ୍କର ଉନ୍ନତି ନିମନ୍ତେ ମୋର ମନରେ ଗୋଟେ ଧାରଣା ସହିତ ଗୋଟେ ପ୍ରତିଜ୍ଞା ଆସିଲା, ଗୋଟେ ଭାବନା ଆସିଲା, ଯେଉଁଭଳି ଭାବରେ ଚୌଦ୍ୱାରେ ଇଞ୍ଜିନିୟରିଂ କ୍ଲଷ୍ଟର ହେଇଛି, ଆମ ଓଡ଼ିଶାରେ ବିଶ୍ୱକର୍ମା କ୍ଲଷ୍ଟର ହେଉ। ମୁଁ ବିଭିନ୍ନ ଦେଶରେ କାମ କରି ଆସିଛି, 30 ବର୍ଷର ଅନୁଭବ। ଏଠି ମୋର ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ଆସୋସିଏସନ୍ ସହ ଜଡ଼ିତ, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ। ମୁଁ ଜାଣିଛି ଏଇଠି କେଉଁ ଭଳି ଇଣ୍ଡଷ୍ଟ୍ରି ଅଛି। ଆମ ବିଶ୍ୱକର୍ମା ଜାତି ପାଇଁ ଏଇଭଳି କ୍ଲଷ୍ଟର ହେଲେ ବହୁତ ଉପକୃତ ହେବେ। କେବଳ ବିଶ୍ୱକର୍ମା ଜାତି ନୁହଁ, ସାରା ଓଡ଼ିଶା ଯେଉଁ ଯେଉଁ ଓଡ଼ିଶାର ମନୋଭାବ ରହିଛି, ଭାବନା ରହିଛି ସରକାରଙ୍କର ଯେଉଁ MSME ସେକ୍ଟରକୁ ଉତ୍ସାହିତ କରିବା ପାଇଁ, ସେଇ କ୍ଲଷ୍ଟର ଦ୍ୱାରା ବହୁତ ଆମର ଉନ୍ନତି ହୋଇପାରିବ, ବହୁତ ଲୋକ ସେଥିରେ ଉପକୃତ ହୋଇପାରିବେ। High precision machines, European, German machine, ଯେଉଁମାନେ କି ଇଣ୍ଡିଭିଜୁଆଲ ଲୋକ ଏଫୋର୍ଡ କରିପାରିବେ ନାହିଁ, ସେଇ କ୍ଲଷ୍ଟର ଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ତା ଦ୍ୱାରା ଯେଉଁ ଏନ୍ସିଲାରୀ ୟୁନିଟ୍ ଗଢ଼ି ଉଠିବ, ଯେଉଁ ଇଣ୍ଟେରିୟର ଡିଜାଇନର, ଆମ ଓଡ଼ିଶାର ମାର୍କେଟ ଏତେ ବଡ଼ ମାର୍କେଟ, ପୁରା ଗୁଜୁରାଟ କ୍ୟାପଚର କରି ବସିଛି, ଓଡ଼ିଶାରେ ନାହିଁ। ମୋର ପାଖରେ ଡାଟା ରହିଛି, ଗୋଟେ ବି ଇଣ୍ଡଷ୍ଟ୍ରି ନାହିଁ। ଖାଲି ବଡ଼ ବଡ଼ ଯେଉଁ ଷ୍ଟିଲ୍ ମାଇନିଂ ଅଛି ସିନା, କିନ୍ତୁ MSME sector ସେଇ ସେକ୍ଟରରେ ନାହିଁ। ଗୁଜୁରାଟ ଆଜି ଲିଡର କାହିଁକି? ସେଇ ଇଣ୍ଟେରିୟର ଡିଜାଇନ୍ ରିଲେଟେଡ୍ ଇଣ୍ଡଷ୍ଟ୍ରି ଯୋଗୁଁ ସାରା ଭାରତକୁ ସେଇଠୁ ହିଁ ସପ୍ଲାଇ ହୁଏ। ଆମ ଓଡ଼ିଶାର 90%, ଆଉ ଦୁଇ ତିନିଟା ଯେଉଁ ଅଛନ୍ତି ଛାପା ମାରୁଛନ୍ତି ତାଙ୍କ ନାଁ, କିନ୍ତୁ ମ୍ୟାନୁଫ୍ୟାକ୍ଚର ନାହାନ୍ତି। ତେଣୁ ଏହା ହେଲେ ଆମ ସମସ୍ତଙ୍କର, ଓଡ଼ିଆ ଲୋକର, ଓଡ଼ିଆ ବିଶ୍ୱକର୍ମା ଜାତିର ସମସ୍ତଙ୍କର ପ୍ରଗତି ହେବ।